ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ତୁଟୁନି ଚାବି ବିବାଦ, ନକଲି ଚାବିରେ ଭଣ୍ଡାର ଖୋଲୁଛି କି ନାହିଁ ପରୀକ୍ଷା ଲାଗି ସେବାୟତଙ୍କ ଦାବି। ନିରଞ୍ଜନ କହିଲେ ଅଡିଟ୍ ହେଉ ରତ୍ନଭଣ୍ଡାର। 78 ମସିହା ତାଲିକା ସହ ମେଳ ପାଇଁ ଦାବି କଲେ ପୂର୍ବତନ ଆଇନମନ୍ତ୍ରୀ। କେନ୍ଦ୍ର ରାଜ୍ୟ ଲଢ଼େଇ ଭିତରେ ନୀତି ଆୟୋଗ ବୈଠକରେ ଯୋଗ ଦେବେନି ମୁଖ୍ୟମନ୍ତ୍ରୀ। ଲିଖିତ ଭାବେ ଆଭିମୁଖ୍ୟ ଜଣାଇ ନୂଆ ଗୋଟି ଚଳାଇଲେ ନବୀନ। ବିରୋଧୀଙ୍କ କଡ଼ା ସମାଲୋଚନା। ସଅଳ ଆସି ଫେରାର ମୌସୁମୀ। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରେ ଭାଜି ହେଉଛି ସାରା ଓଡ଼ିଶା। ଖରାଛୁଟିକୁ ଆଉ 3 ଦିନ ବଢ଼ାଇଲେ ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ସତର୍କତା। ଷଡ଼ଯନ୍ତ୍ରର ଚକ୍ରବ୍ୟୁହରେ ଏୟାରଟେଲ୍ କମ୍ୟୁନିକେସନ। ସୋନି ନେଟୱାର୍କ ସହ ଚୁକ୍ତିର ଖିଲାପି ଅଭିଯୋଗରେ କମ୍ପାନୀର ଭୁବନେଶ୍ୱର ମୁଖ୍ୟାଳୟରେ ଯାଞ୍ଚ। ଏୟାରଟେଲ୍ କର୍ତ୍ତୃପକ୍ଷ କହିଲେ କମ୍ପାନୀ ବନ୍ଦ ପାଇଁ ଚକ୍ରାନ୍ତ। ଇଦ୍ରେ ଅଶାନ୍ତ କାଶ୍ମୀର। ପାକ୍ ସେନା ଗୁଳିରେ ପୁଣି ଜଣେ ଭାରତୀୟ ଯବାନ ଶହୀଦ। ସେପଟେ ଶ୍ରୀନଗର ଏବଂ ଅନନ୍ତନାଗରେ ବିକ୍ଷୋଭକାରୀ ସୁରକ୍ଷାକର୍ମୀ ଖଣ୍ଡଯୁଦ୍ଧ। ଯବାନ ଔରଙ୍ଗଜେବଙ୍କ ମୃତ୍ୟୁ ପୂର୍ବର ଭିଡିଓକୁ ନେଇ ଚର୍ଚ୍ଚା। ଏବଂ ପାଳିତ ହେଲା ସଂହତି ଓ ସୌହାର୍ଦ୍ଦ୍ୟର ପର୍ବ ଇଦ୍। ମାସକର ଉପବାସ ଭାଙ୍ଗି ସାମୂହିକ ନମାଜ ପାଠ ସହ ଶୁଭେଚ୍ଛା ଜଣାଇଲେ ମୁସଲିମ ଶ୍ରଦ୍ଧାଳୁ। ସେପଟେ ଆନନ୍ଦ ଉଲ୍ଲାସରେ ଜମିଲା ଶେଷ ରଜର ମୌଜ। ରତ୍ନଭଣ୍ଡାରର ନକଲି ଚାବିକୁ ନେଇ ବିବାଦ ବଢୁଥିବା ବେଳେ ସେହି ଚାବିରେ ଭଣ୍ଡାର ଖୋଲିବାକୁ ଜୋର ଧରିଛି ଦାବି। ଆଜି ଦଇତାପତି ନିଯୋଗ ଓ ମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଦାବି କରିଛନ୍ତି, ମିଳିଥିବା ଚାବିରେ ରତ୍ନଭଣ୍ଡାର ଖୋଲାଯାଉ, ଅଳଙ୍କାର ସୁରକ୍ଷିତ ଅଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ସାର୍ବଜନୀନ ଭାବେ ଘୋଷଣା କରୁ। 1978ରେ ପ୍ରସ୍ତୁତ ଅଳଙ୍କାର ତାଲିକା ସହ ବର୍ତ୍ତମାନର ଅଳଙ୍କାର ତାଲିକାକୁ ମେଳ କରିବା ପାଇଁ ସେତେବେଳର ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଦାବି କରିଛନ୍ତି।
ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ତ? ଡୁପ୍ଲିକେଟ୍ ଚାବି ମିଳିବା ପରେ ସବୁ ମହଲରେ ବଢୁଛି ସନ୍ଦେହ। ଏପରିକି ୟା ବି ସନ୍ଦେହ ହେଉଛି ଗୋଟିଏ ନା ଏକାଧିକ ଡୁପ୍ଲିକେଟ୍ ଚାବି ରହିଛି। ଏ ନେଇ ତୀବ୍ର ହେଉଛି ଅସନ୍ତୋଷ। ମିଳିଥିବା ନକଲି ଚାବିରେ ରତ୍ନଭଣ୍ଡାର ଖୋଲିବ କି ନାହିଁ ତାକୁ ନେଇ ବି ସନ୍ଦେହ କରୁଛନ୍ତି ଦଇତାପତି ନିଯୋଗ ଓ ମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ। ରେକର୍ଡ ରୁମ୍ରେ ନକଲି ଚାବି କିଏ ରଖିଥିଲା ତାହା ପ୍ରଶାସନ ସ୍ପଷ୍ଟ କରୁ ବୋଲି ଆଜି ଦାବି କରିଛନ୍ତି ମନ୍ଦିର ପରିଚାଳନା କମିଟି ସଦସ୍ୟ ମନୋରଞ୍ଜନ ସିଂହାରୀ। ସେପଟେ ଦଇତାପତି ନିଯୋଗ ଦାବି କରିଛି ତୁରନ୍ତ ରହସ୍ୟ ଉପରୁ ପରଦା ହଟାଉ ପ୍ରଶାସନ। ବାହାର ଭଣ୍ଡାରର ଚାବି ଦାୟିତ୍ୱରେ ଥିବା ମେକାପ ସେବାୟତ ମଧ୍ୟ ନକଲି ଚାବିକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।
ଚାବିଟାକୁ ଶୀଘ୍ର ତାକୁ ଫିଟେଇକିରି ସାର୍ବଜନୀନ କରାଯାଉ, ଭକ୍ତମାନେ ଜାଣିଯାଆନ୍ତୁ ଯେ ମହାପ୍ରଭୁଙ୍କର ସମସ୍ତ ରତ୍ନଭଣ୍ଡାରରେ ଯାହା ସବୁ ଅଳଙ୍କାର ଅଛି ସୁରକ୍ଷିତ ଅଛି।
ଯଦି ଏଇ ଚାବିଟା ଯାଇକି ତେଜିଟା ଖୋଲିଗଲା, ଆମର ରତ୍ନଭଣ୍ଡାର ଚାବିଟା ଖୋଲିଗଲା, ତାହେଲେ ଏଇଟା ଅସଲ ଚାବି। ତାହେଲେ ଅସଲ ଚାବିଟା ନକଲି ଚାବି ନେଖିଲା କିଏ? ସେ ଲୋକଟା କିଏ? ସେ ତାକୁ ଧରାଯାଉ, ସେ ନକଲି ନେଖିଲା କାହିଁକି?
ଆମେ ବି ପଚାରିଛୁ ପ୍ରଦୀପ ଜେନାକୁ, କିଏ ଚାବି କେମିତି ହଜିଲା? ସେ କହିଲେ ଚାବି ହଜି ଯାଇଥିବ କେତେ ଦିନରେ, ଏମିତି ବିଭିନ୍ନ ପ୍ରକାର କଥା କହିଲେ। ସେ ଡୁପ୍ଲିକେଟ୍ ଚାବି ହେଇଥିବ, ତା ଦେହରେ ନ ଖୋଲିଲା, ମ୍ୟାନେଜିଂ କମିଟି ବସି ଚାବି ଭଙ୍ଗା ହେବ।
1978ରେ ପୂର୍ବତନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମୟରେ ଖୋଲାଯାଇଥିଲା ଭିତର ରତ୍ନଭଣ୍ଡାର। ସେତେବେଳେ ପ୍ରସ୍ତୁତ ହୋଇଥିବା ଇନଭେଣ୍ଟୋରୀ ଅନୁସାରେ ବାହାର ରତ୍ନଭଣ୍ଡାରରେ 31 ପ୍ରକାର ଅଳଙ୍କାର ରହିଛି। ସେହିପରି ଭିତର ଭଣ୍ଡାରରେ ରାଜା ମହାରାଜାମାନେ ଅନ୍ୟ ରାଜ୍ୟ ଜୟ କରି ଆଣିଥିବା 34ଟି ସ୍ୱର୍ଣ୍ଣ ମୁକୁଟ, ହୀରା ନୀଳା ଲାଗିଥିବା ରାମାନନ୍ଦୀ ଚିତା, ମର୍କତ କଣ୍ଠି, ମର୍କତ ଚୁନି, 124 ପ୍ରକାର କଳିଙ୍ଗ ହୀରା ଥିବାର ତାଲିକା ରହିଛି। ଏହାବାଦ 234 ପ୍ରକାର ମାଣିକ୍ୟ ଚୁନି, 26 ପ୍ରକାର ବୈଦୁର୍ଯ୍ୟ, ରତ୍ନ ଖଚିତ 123 ଭରିର ସୁନା ମାଳା, 15 ଭରି ସୁନା ମଗର ମୁହଁ ଖଡୁ, 37 ଭରିର ପଦ୍ମ ପାଖୁଡ଼ା, ଏମିତି ଅନେକ ସୁନା ହୀରା ମୋତି ମାଣିକ୍ୟର ତାଲିକା ରହିଛି। ଏବେ ନକଲି ଚାବିକୁ ନେଇ ସନ୍ଦେହ ବଢୁଥିବାରୁ ଏଥିରେ ରତ୍ନଭଣ୍ଡାର ଖୋଲିବ କି ନାହିଁ ତାହା ପରୀକ୍ଷା ହେବା ଦରକାର ବୋଲି କହିଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ। ତୁରନ୍ତ ରତ୍ନଭଣ୍ଡାର ଖୋଲି ତାଙ୍କ ସମୟରେ ହୋଇଥିବା ତାଲିକା ସହ ବର୍ତ୍ତମାନ ଅଳଙ୍କାରର ମେଳ କରିବାକୁ ଦାବି କରିଛନ୍ତି ବିଶ୍ୱଭୂଷଣ।
ପ୍ରାଥମିକ ତଦନ୍ତ ବି କଲେ। ତୁରନ୍ତ ରତ୍ନଭଣ୍ଡାର ଖୋଲି ପୂର୍ବରୁ ଯେଉଁ ତାଲିକା ଅଛି ତାଲିକା ସାଥିରେ ମିଳେଇକିରି ଦେଖନ୍ତୁ ଯେ ସବୁ ସମ୍ପତ୍ତି ଜଗନ୍ନାଥଙ୍କର ଅଛି ନା ନାହିଁ। ତା ନ କରିକିରି ଏ ଯେତେ ତାମସା ଚାଲିଛି ସେ ତାମସାର ଅଧେ ବନ୍ଦ ହେଇଯିବ।
ଆଉ ଯେଉଁଟା ବି ସିଲ୍ଡ ଏନଭେଲପ୍ ଯେଉଁଟା ରହିଛି ତାକୁ ବି ଆମେ ମଧ୍ୟ ଖୋଲିକି ଦେଖିନାହୁଁ, ସେ ଏଜ୍ it is ଆମେ ରଖିଛୁ, so that it should be inspected by ଯାହାର ବି ଡାଉଟ୍ ରହିବ ସେ ଏହାକୁ ଇନ୍ସପେକ୍ଟ କରିବେ। କମିଶନ ବି ଅଛି, ଆମେ କମିଶନକୁ ମଧ୍ୟ ଜଣାଇବୁ। ଆମେ ଅଲ୍ ଡକ୍ୟୁମେଣ୍ଟ ଯାହା ବି ଆମକୁ ମିଳିଛି ଆମେ କମିଶନ ସାମ୍ନାରେ ରଖିଦେବୁ।
ମିଳିଥିବା ନକଲି ଚାବିକୁ ଜିଲ୍ଲାପାଳ ତଦନ୍ତ କମିଶନକୁ ଦେବା ପାଇଁ କହିଥିବାରୁ ଏବେ ନଜର ଜଷ୍ଟିସ ରଘୁବୀର ଦାସଙ୍କ ତଦନ୍ତ କମିଶନ ଏହି ଚାବିକୁ ନେଇ କେବେ ଓ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ରତ୍ନଭଣ୍ଡାରର ଅଡିଟ୍ କରିବାକୁ ଦାବି କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି ଟ୍ୱିଟ୍ କରି ନିରଞ୍ଜନ କହିଛନ୍ତି, ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇ ଗତ କିଛିଦିନ ହେବ ଯେଉଁ ଘଟଣାମାନ ଘଟିଛି ତାହା ଆମ ସବୁ ଓଡ଼ିଆଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ସୁରକ୍ଷାକୁ ନେଇ ଚିନ୍ତିତ। ପ୍ରଭୁଙ୍କ ସମ୍ପତ୍ତି ଯେ ସୁରକ୍ଷିତ ତାହା ନିଶ୍ଚିତ କରିବା ଲାଗି ମୁଖ୍ୟମନ୍ତ୍ରୀ ତୁରନ୍ତ ଅଡିଟ୍ ଘୋଷଣା କରନ୍ତୁ ବୋଲି ନିରଞ୍ଜନ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଏବଂ ମିଳିବା ପ୍ରସଙ୍ଗକୁ ନେଇ ଆଜି ସନ୍ଧ୍ୟାରେ ବିଜେପି ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଜନସତ୍ୟାଗ୍ରହ ଆରମ୍ଭ କରାଯାଇଛି। ରତ୍ନଭଣ୍ଡାରର ଅସଲି ଚାବି ହଜିବା ଘଟଣାରେ ଏତଲା ନ ରଖାଯିବା, ନକଲି ଚାବି ମିଳିବା ଘଟଣାରେ ସରକାରଙ୍କ ଦାୟିତ୍ୱହୀନତାକୁ ଦାୟୀ କରିବା ସହ ଦୋଷୀ ଜିଲ୍ଲାପାଳଙ୍କୁ ଗିରଫ କରିବା ପାଇଁ ଦାୟୀ କରିଛି ବିଜେପି। ଆସନ୍ତାକାଲି ଦିଲ୍ଲୀରେ ବସିବାକୁ ଥିବା ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଯୋଗ ଦେବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ବଢ଼ି ଚାଲିଥିବା ବେଳେ ନବୀନ ଯୋଗ ନ ଦେବାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ନବୀନଙ୍କ ଏଭଳି ଆଭିମୁଖ୍ୟକୁ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ତେବେ ରାଜ୍ୟ ତାର ଆଭିମୁଖ୍ୟ ଲିଖିତ ଆକାରରେ ନୀତି ଆୟୋଗକୁ ଅବଗତ କରିଥିବା ଜଣାପଡ଼ିଛି।
ଦିଲ୍ଲୀରେ ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରବିବାର ବସିବ ଚତୁର୍ଥ ଗଭର୍ଣ୍ଣିଂ କାଉନସିଲ୍ ମିଟିଂ। ଚାଷୀଙ୍କ ଆୟ ଦୁଇଗୁଣ କରିବା, ଆୟୁଷ୍ମାନ ଭାରତ, ଆକାଂକ୍ଷା ଜିଲ୍ଲାମାନଙ୍କର ସ୍ୱତନ୍ତ୍ର ବିକାଶ, ମିଶନ ଇନ୍ଦ୍ରଧନୁଷ ଓ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ହେଲେ ବୈଠକରେ ଯୋଗଦେବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ବୈଠକରେ ଯୋଗଦେବାର ବ୍ୟବସ୍ଥା ନଥିବାରୁ ରାଜ୍ୟର ଅନ୍ୟ କୌଣସି ମନ୍ତ୍ରୀ ବି ଏଥିରେ ସାମିଲ ହେବେ ନାହିଁ। ତେବେ ଆଲୋଚନା ହେବାକୁ ଥିବା ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ନିଜର ଆଭିମୁଖ୍ୟ ଲିଖିତ ଭାବେ ନୀତି ଆୟୋଗକୁ ଅବଗତ କରାଇଥିବା ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ? କିଛି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି ନା ଜାଣିଶୁଣି ବୈଠକକୁ ଏଡ଼ାଉଛନ୍ତି? ଆକାଂକ୍ଷା ଜିଲ୍ଲାରେ ଜିଲ୍ଲାପାଳଙ୍କ ନିଯୁକ୍ତି ପ୍ରସଙ୍ଗରେ ନୀତି ଆୟୋଗର ପରାମର୍ଶକୁ ନେଇ ନୂଆ ବିବାଦ ମୁଣ୍ଡ ଟେକିଛି। ସେପଟେ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ନାଁ କହି ରାଜ୍ୟ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବାକୁ ଘୋଷଣା କରିସାରିଛି। ଏହାବାଦ ଧାନର ଏମ୍ଏସ୍ପି ରାଜ୍ୟର ଦାବି ମୁତାବକ ବୃଦ୍ଧି ନ ହେବା ଓ ମହାନଦୀ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏଭଳି ସ୍ଥିତିରେ ନିଜର ଆଭିମୁଖ୍ୟକୁ ଲିଖିତ ଭାବେ ଜଣାଇ ମୁଖ୍ୟମନ୍ତ୍ରୀ ସେଫ୍ କାର୍ଡ ଖେଳୁଥିବା ଚର୍ଚ୍ଚା ହେଉଛି।
16 ତାରିଖ ଦିନ ଆଗରୁ ପ୍ରସ୍ତାବିତ ଥିଲା, ଏବେ 17 ତାରିଖ ଘୁଞ୍ଚିଛି ଏବଂ ନୀତି ଆୟୋଗରେ ମୁଖ୍ୟମନ୍ତ୍ରୀ ଯୋଗ ଦେବା ନ ଦେବା ଇଏ ଗୋଟେ ପ୍ରିରୋଗେଟିଭ କଥା, କିଛି ମ୍ୟାଣ୍ଡେଟରୀ ନୁହଁ।
ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗ ନ ଦେବାକୁ ନେଇ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି।
ସରକାରଙ୍କର, ଭାରତ ସରକାରଙ୍କର ବିଭିନ୍ନ ଫୋରମକୁ ଯାଇକି ରାଜ୍ୟର କଥା କହିବା, ଅସହମତି ହେଲା ପରେ ବି କଥା କହିବା, ଏଗୁଡ଼ିକ ପରମ୍ପରା। ଯେଉଁମାନେ ନିଜର ବିଫଳତାରେ ଆଜି ଗ୍ରସ୍ତ ହୋଇସାରିଛନ୍ତି, ସେମାନେ ଲୁଚେଇବା ପାଇଁ ଏ ପ୍ରକାର ଏକତରଫା ବାହାନାବାଜି କରିବାର ଏକ ସୁଆଙ୍ଗ ରଚୁଛନ୍ତି।
ଏଥିରେ ବିଭିନ୍ନ ରାଜ୍ୟର ସ୍ୱାର୍ଥ କଥା ଆଲୋଚନା ହୁଏ, ରାଜ୍ୟର ଆବଶ୍ୟକତା ଉପରେ ଆଲୋଚନା ହୁଏ। ତାକୁ ହାତଛଡ଼ା କରିବା ବୋଧେ ଠିକ୍ ନୁହଁ। ଇଏ ପରମ୍ପରା ଆମର ଭାରତୀୟ ଗଣତନ୍ତ୍ର ପ୍ରତି ଗୋଟେ ଶୁଭ ସୂଚନା ନୁହେଁ।
ଆଗକୁ ନିର୍ବାଚନ ଥିବାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ହାତେ ମାପି ଚାଖେଣ୍ଡେ ଚାଲୁଛନ୍ତି। ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ମିଟିଂକୁ ମୁଖ୍ୟମନ୍ତ୍ରୀ ନଯିବା ଏହାର ସଦ୍ୟ ଉଦାହରଣ ବୋଲି କୁହାଯାଉଛି। ଅନୁଗୁଳରୁ ବିରଜା ଦାସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚାରିଆଡ଼େ ଡହ ଡହ ଖରା, ଗୁଳୁଗୁଳି ସାଙ୍ଗକୁ ଗରମ ହାୱା। ଦିନ ତ ଦିମ, ରାତିର ତାତି ବି କିଛି କମ୍ ନୁହେଁ। ଓଡ଼ିଶାକୁ ମୌସୁମୀ ଛୁଇଁଥିଲେ ବି କେଉଁଠି ପାରଦ 40 ଡିଗ୍ରୀ ତ ଆଉ କେଉଁଠି ତା ଉପରେ। କିଛିଦିନ ହେଲାଣି ଏଭଳି ତାତି ଲାଗି ରହିଥିବାରୁ ସ୍କୁଲ ଛୁଟିକୁ ବି 3 ଦିନ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ତାତିକୁ ଦେଖି ସତର୍କବାଣୀ ଜାରି କଲାଣି ପାଣିପାଗ ବିଭାଗ। ରାଜ୍ୟର 8ଟି ସହରରେ ଆଜି 40 ଡିଗ୍ରୀ ଉପରେ ରହିଛି ପାରା।
ମୌସୁମୀ ଆସିବା ପରେ ବି ପିଛା ଛାଡୁନି ବୈଶାଖ। ଯେଉଁ ସମୟରେ ବର୍ଷା ବର୍ଷିବା କଥା ସେହି ସମୟରେ ବର୍ଷୁଛି ନିଆଁ, ବହୁଛି ଗରମ ହାୱା, ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ରାଜରାସ୍ତାର ଏହି ମରିଚିକା ହିଁ ବୟାନ କରୁଛି ରାଜଧାନୀରେ ଗ୍ରୀଷ୍ମ ପ୍ରବାହ କେତେ। ଟିଟିଲାଗଡ଼ର ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ଅଘୋଷିତ କର୍ଫ୍ୟୁ। କେବଳ ଭୁବନେଶ୍ୱର କିମ୍ବା ଟିଟିଲାଗଡ଼ ନୁହେଁ, ମୌସୁମୀ ଆସିବା ପରଠୁ ରାଜ୍ୟର ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ଅସ୍ୱାଭାବିକ ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀର ପାରଦରେ ସିଝୁଛି ଉପାନ୍ତରୁ ଉପକୂଳ। ଫଳରେ 3 ଦିନ ଧରି ରଜ ମୌଜ ବି ଫିକା ପଡ଼ିଛି।
2 ଦିନ ଆଗରୁ ତ ବର୍ଷା ହେଉଥିଲା ଯେ ବହୁତ ବଢ଼ିଆ ଲାଗଲା, ପୁରା ଶୀତଳ ହେଇଥିଲା।
ଏହା ଯେ ନିକେ ନାଇଁ କବାର କଥା, କାଲିରୁ ପୁରା ଯାହା ଲାଗୁଛି ଯେ ନିକେ ଗହଦି ଘୁମରି କରି କେନେ କାମ କବାର କରି ନାଇଁ ହେବାର।
କାଲିଠାରୁ ଗରମଟା ଅତ୍ୟଧିକ ହେଇଛି, ଯାହାଦ୍ୱାରା ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଯେଉଁ ମାହୋଲଟା ରହିବା କଥା, ସେ ମାହୋଲ ଲୋକ ଏଥର ଅନୁଭବ କରିପାରିଲେନି। ଏଥର ରଜ ପୁରା ଫିକା ପଡ଼ିଯାଇଛି ଏଥର।
ବିଗତ ବର୍ଷ ମୁଁ ଜାଣିବାରେ ତ ବହୁତ ଭଲ ପାଗ ଥାଏ, ଛାଇ ପାଗ ଥାଏ, କୋହଲା ପାଗ ଥାଏ ଆଉ ବର୍ଷା ପକାଉଥାଏ। ବଟ୍ ଏଥରକ ଆପଣ ବି ଦେଖୁଥିବେ କି ବହୁତ ଜୋରସେ ଖରା, ଟିକେ ବି ଛାଇ ନାହିଁ କି ବର୍ଷା ବି ନାହିଁ।
ଏଭଳି ତାତିକୁ ଦେଖି ଖରା ଛୁଟିକୁ ଆଉ 3 ଦିନ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଚଳିତ ମାସ 18 ବଦଳରେ 21 ତାରିଖରେ ସ୍କୁଲ ଖୋଲିବ, ଅର୍ଥାତ୍ ସୋମବାର ବଦଳରେ ଗୁରୁବାର ସ୍କୁଲ ଖୋଲିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ ରାଜ୍ୟର 9ଟି ଜିଲ୍ଲାରେ ହିଟ୍ୱେଭ୍ ସତର୍କତା ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାର 5ଟି ଜିଲ୍ଲା ଏବଂ ଉପକୂଳର 4ଟି ଜିଲ୍ଲା ପାଇଁ ହିଟ୍ୱେଭ୍ ସତର୍କତା ଜାରି କରାଯାଇଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
स्ट्रॉन्ग वेस्टर्ली की वजह से टेम्परेचर भी राइज करेगा, ये भी हम कंटिन्यूसली बोल रहे हैं। तो आने वाले एक वीक तक जो है टेम्परेचर में ग्रोइंग पैटर्न रहेगा और पिछले रात में तो हमने जो टेम्परेचर चूँकि ज़्यादा है तो हीट वेव के लिए भी वार्निंग इशू की है।
ଓଡ଼ିଶାକୁ ମୌସୁମୀ ଛୁଇଁବାର ସପ୍ତାହେ ହେଲାଣି, କିନ୍ତୁ ବର୍ଷାର ଦେଖାଦର୍ଶନ ନାହିଁ। ତା ବଦଳରେ ଏଭଳି ଅସ୍ୱାଭାବିକ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କେବେ ବର୍ଷିବ ବର୍ଷା, କେବେ ମିଳିବ ତ୍ରାହି, ତାକୁ ଏବେ ଅପେକ୍ଷା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଟିଟିଲାଗଡ଼ରୁ ମାନସ ମହାନ୍ତି, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କେବୁଲ ଓ ଇଣ୍ଟରନେଟ୍ ସେବା ଯୋଗାଉଥିବା ଅର୍ଟେଲ କମ୍ୟୁନିକେସନ ବିରୋଧରେ ପୁଣି ଷଡ଼ଯନ୍ତ୍ର ଅଭିଯୋଗ। ସରକାର ଚାପ ପକାଇ ଅର୍ଟେଲର ଭୁବନେଶ୍ୱର ମୁଖ୍ୟାଳୟକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ଅର୍ଟେଲ କର୍ତ୍ତୃପକ୍ଷ। ସୋନି ନେଟୱାର୍କ ସହ ଚୁକ୍ତିର ଖିଲାପ ଅଭିଯୋଗ ପରେ ଆଜି ଏକ ପୋଲିସ ଟିମ୍ ଚନ୍ଦ୍ରଶେଖରପୁର ସ୍ଥିତ ଅର୍ଟେଲର ମୁଖ୍ୟ କାର୍ଯ୍ୟାଳୟକୁ ଯାଇ ଯାଞ୍ଚ କରିଛନ୍ତି। ତେବେ ମିଥ୍ୟା ଅଭିଯୋଗ ଆଧାରରେ ପୋଲିସ ଏଭଳି ପଦକ୍ଷେପ ନେଇଥିବା ଅର୍ଟେଲ ଅଭିଯୋଗ କରିଛି। ହେଲେ ପୋଲିସ କିମ୍ବା ସୋନି ନେଟୱାର୍କ କର୍ତ୍ତୃପକ୍ଷ ଏନେଇ ମୁହଁ ଖୋଲୁନଥିବା ସନ୍ଦେହ ସୃଷ୍ଟି ହୋଇଛି।
ଷଡ଼ଯନ୍ତ୍ରର ଚକ୍ରବ୍ୟୁହରେ ଅର୍ଟେଲ କମ୍ୟୁନିକେସନ। ପ୍ରଥମେ ବ୍ରହ୍ମପୁର ସ୍ଥିତ ଅର୍ଟେଲ ଶାଖା ଅଫିସ, ଆଉ ଏବେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ କମ୍ପାନୀ ମୁଖ୍ୟାଳୟ। ସୋନି ନେଟୱାର୍କ ସହିତ ଚୁକ୍ତି ଖିଲାପ ନେଇ ଗୁରୁବାର ଚନ୍ଦ୍ରଶେଖରପୁର ଥାନାର ଅଭିଯୋଗ ଆଉ ମାମଲା ରୁଜୁ କରି ଆଜି ଅନୁସନ୍ଧାନ ଆଳରେ ଅର୍ଟେଲ ମୁଖ୍ୟାଳୟରେ ଦିନ ତମାମ କମିଶନରେଟ୍ ପୋଲିସର ରେଡ୍। ଇଏ ସେହି ସମୟର ଦୃଶ୍ୟ। ସକାଳ 10ଟାରୁ ଜଣେ ଏସିପି ଓ ଚନ୍ଦ୍ରଶେଖରପୁର ଆଇଆଇସିଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଆଜି ଅଫିସ ଭିତରେ ପଶି କଣ୍ଟ୍ରୋଲ ରୁମ୍ଠୁ ନେଇ ଆଣ୍ଟିନା ପର୍ଯ୍ୟନ୍ତ ତନ୍ନ ତନ୍ନ ଯାଞ୍ଚ କରିଛନ୍ତି। ପୋଲିସ ଟିମ୍ ସହିତ ସୋନି ଟିଭିର ଜଣେ କର୍ମଚାରୀଙ୍କୁ ମଧ୍ୟ ଏହି ତଥାକଥିତ ଅନୁସନ୍ଧାନ ବେଳେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ହେଲେ ବଡ଼ କଥା ହେଉଛି, ନିର୍ଦ୍ଦିଷ୍ଟ କେଉଁ ଅଭିଯୋଗ ଆଧାରରେ ଏହି ଯାଞ୍ଚ ଚାଲିଛି ସେ ନେଇ ନା ପୋଲିସ ମୁହଁ ଖୋଲୁଛି ନା ସୋନି ନେଟୱାର୍କ କର୍ତ୍ତୃପକ୍ଷ। ଶୁଣନ୍ତୁ, ଅଭିଯୋଗ ସମ୍ପର୍କରେ ପଚରାଯିବାରୁ କେମିତି ପ୍ରଶ୍ନକୁ ଏଡ଼ାଇ ଯାଉଛନ୍ତି ସୋନି ନେଟୱାର୍କର ଏହି ଅଧିକାରୀ।
अभी हम बोलने नहीं पाएंगे भाई साहब, क्योंकि हमारा पावर नहीं है बोलने का। आज अभी मेरे पास टाइम नहीं है, हम थोड़ा दूसरा हम सोच रहा है ना, अभी हम दूसरा काम में बिजी है।
आप तो बैठे हैं, काम तो
नहीं, हमारा काम चल रहा है।
ମିଳିଥିବା ସୂଚନା ଅନୁସାରେ ଚୁକ୍ତି ଅବଧି ସରିଯାଇଥିଲା ବେଳେ ଅର୍ଟେଲ ଚୋରାରେ ସୋନି ଚ୍ୟାନେଲ ପ୍ରସାରଣ କରୁଥିବା ନେଇ ସୋନି ନେଟୱାର୍କ ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ଆଉ ଏହି ଅଭିଯୋଗକୁ ନେଇ ଅର୍ଟେଲ ବିରୋଧରେ 420, 34 ଆଇପିସି ଓ 63 69 କପିରାଇଟ୍ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। ତେବେ ଅର୍ଟେଲ କର୍ତ୍ତୃପକ୍ଷ କିନ୍ତୁ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରି ଆସୁଛନ୍ତି। ସୋନି ନେଟୱାର୍କର ମିଥ୍ୟା ଏବଂ କପୋଳକଳ୍ପିତ ଅଭିଯୋଗକୁ ଧରି ଅର୍ଟେଲ ମୁଖ୍ୟାଳୟକୁ ବନ୍ଦ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି ଅର୍ଟେଲ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ପୋଲିସକୁ ବ୍ୟବହାର କରି ସରକାର ଅର୍ଟେଲକୁ ବନ୍ଦ କରିବାର ଚେଷ୍ଟା କରୁଛନ୍ତି ବୋଲି ଅର୍ଟେଲ ଅଭିଯୋଗ କରିଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଅନ୍ୟପକ୍ଷରେ ଅନୁସନ୍ଧାନ ପାଇଁ ଯାଇଥିବା ତଦନ୍ତକାରୀ ଅଧିକାରୀଙ୍କ ମୋବାଇଲ ଭିଡିଓ ସୁଟିଂ ସନ୍ଦେହ ସୃଷ୍ଟି କରିଛି।
ସୋନିର ଯେଉଁ ଅଭିଯୋଗ ଥିଲା ଆମର ଅର୍ଟେଲ ଉପରେ ଯେ ଆମେ ସୋନି ଚ୍ୟାନେଲ ଆଗ୍ରିମେଣ୍ଟ ଏକ୍ସପାୟାର କରିଛି ଏବଂ ଆମେ ତାର ଚ୍ୟାନେଲକୁ କ୍ୟାରି କରି ଦେଖେଇଛୁ ବୋଲି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏବଂ ସେମାନେ କହୁଛନ୍ତି ଯେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ସୋନିର ଯେତେ ବକ୍ସ ଅଛି ଆପଣ କାଢ଼ନ୍ତୁ, ଆମେ ତାକୁ ସିଜର କରିବୁ, ଆମେ ଉପରେ ଯେଉଁ ଆଣ୍ଟିନା ଲାଗିଛି ତାକୁ ସିଜର କରିବୁ। ଏବଂ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ କହିଲେଣି ଯେ ଆମକୁ ବର୍ତ୍ତମାନ ଉପରୁ ଅର୍ଡ଼ର ଆସିଲାଣି ଯେ ଅଫିସ୍ ସିଲ୍ କରିଦିଅ। ଇଏ କ'ଣ ପାଇଁକା, କାହା ଇଙ୍ଗିତ ରହୁଛି, ଆମେ ବି ବୁଝିପାରୁନୁ।
ସେପଟେ ଅଭିଯୋଗର କୌଣସି ଠୋସ୍ ଆଧାର ନଥାଇ ପୋଲିସ ମାମଲା ରୁଜୁ କରିବା ଏବଂ ଯାଞ୍ଚ ଆଳରେ ଅର୍ଟେଲ କମ୍ୟୁନିକେସନ ମୁଖ୍ୟାଳୟ ରେଡ୍ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନ ବିଶେଷଜ୍ଞ।
ସୁପ୍ରିମକୋର୍ଟ କ୍ଲିଅରଲି କହିଛି, ଅନୁସନ୍ଧାନ କରିକି କେସ୍ ଏଷ୍ଟାବ୍ଲିଶ ନହେଲା ପର୍ଯ୍ୟନ୍ତ କୌଣସି ପ୍ରକାରର ଆରେଷ୍ଟ କରିବାଠୁ ଆରମ୍ଭ କରିକି ସିଜ୍ ସିଲ୍ କିଛି କରିପାରିବ ନାହିଁ, ଆଗ ଏଷ୍ଟାବ୍ଲିଶ ହେବା ଦରକାର। ଯଦି କିଛି ଭିଣ୍ଡିକ୍ଟିଭ ହେଇକି ଆକ୍ସନ୍ କାହା କଥାରେ ପଡ଼ିକି ଆକ୍ସନ୍ ନେଇଯାଆନ୍ତି, ଆକାଉଣ୍ଟେବିଲିଟି ରହିବ। ପରବର୍ତ୍ତୀ ଅବସ୍ଥାରେ ପୋଲିସ ମଧ୍ୟ ଅସୁବିଧାରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି।
ପୂର୍ବରୁ ବ୍ରହ୍ମପୁରସ୍ଥିତ ଅର୍ଟେଲ ଅଫିସକୁ ବନ୍ଦ କରିବା ପାଇଁ ମଧ୍ୟ ଚକ୍ରାନ୍ତ ସାମ୍ନାକୁ ଆସିଥିଲା। ଗତ ଏପ୍ରିଲ 26 ତାରିଖରେ ଟ୍ରେଡ୍ ଲାଇସେନ୍ସ ନବୀକରଣ କରାଯାଇ ନଥିବା ଓ ଅନ୍ୟ କିଛି କାରଣ ଦର୍ଶାଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅର୍ଟେଲର ବ୍ରହ୍ମପୁରସ୍ଥିତ ଦୁଇଟି ଯାକ ଅଫିସକୁ ସିଲ୍ କରାଯାଇଥିଲା। ଏପରିକି ହାଇକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ସାର୍ଟିଫାଏଡ୍ ନକଲ ପାଇନଥିବା ଆଳ ଦେଖାଇ ଦୀର୍ଘ 23 ଦିନ ଯାଏ ଅଫିସର ସିଲ୍ ଖୋଲିନଥିଲା ପ୍ରଶାସନ। ଆଉ ଏବେ ମୁଖ୍ୟାଳୟ ଉପରେ ନଜର। ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ ଏବଂ କାହା ଚାପରେ ଚାଲିଛି ଏ ଷଡ଼ଯନ୍ତ୍ର? Bureau report, OTV.
ଲାଲ ଶିବିରରୁ ମିଳିବାରେ ଲାଗିଛି ବିପୁଳ ପରିମାଣର କଳାଟଙ୍କା। ବିଭିନ୍ନ ସମୟରେ ମାଓନେତାଙ୍କଠାରୁ ଏସବୁ ଜବତ ହେବାରେ ଲାଗିଛି। ବେଆଇନ ନିଶା କାରବାରର ବ୍ୟବସାୟ କରି ମାଓବାଦୀମାନେ ଏସବୁ କଳାଟଙ୍କା ଠୁଳ କରୁଥିଲେ ବୋଲି କହିଛନ୍ତି କଳାଧନ ସମ୍ପର୍କିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତଥା ଏସ୍ଆଇଟି ଉପାଧ୍ୟକ୍ଷ। ଏସବୁ କଳାଟଙ୍କା ସମ୍ପର୍କରେ ତଦନ୍ତ କରାଯିବ ବୋଲି କହିଛନ୍ତି ସେ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କ ଅଧ୍ୟକ୍ଷତାରେ ଆଜି କଟକରେ ଅନୁଷ୍ଠିତ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଜଷ୍ଟିସ୍ ପସାୟତ। ସେହିପରି ବୈଠକରେ ସାରଥୀ ଏବଂ ସୁରବାବା ସମେତ ଜେଲ୍ ହାଜତରେ ଥିବା ଧଳସାମନ୍ତ ବ୍ରଦର୍ସଙ୍କ ଆର୍ଥିକ କାରବାର ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ ବିଭିନ୍ନ ସମୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ମିଳୁଥିବା ବିଦେଶୀ ସୁନା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ବୈଠକରେ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ, ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ, ରାଜସ୍ୱ ଗୁଇନ୍ଦା ମହାନିର୍ଦ୍ଦେଶକ ଡିପି ଦାସ, ଇଡିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଯୋଗେଶ ଗୁପ୍ତା, ଯୁଗ୍ମ ନିର୍ଦ୍ଦେଶକ ମାଧବ ମିଶ୍ର, ସିବିଆଇ ଏସ୍ପି ପ୍ରମୋଦ ମାଝୀ ଏବଂ ଖଣି ବିଭାଗର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଏ ଯେଉଁ ନାକ୍ସଲାଇଷ୍ଟ ମାଓଇଷ୍ଟ ମାନେ ତାଙ୍କ ପାଖରୁ କଳାଧନ ଧରାହବ। ଏଇଟା ଗୋଟେ ପ୍ରଥମ ଥର ପାଇଁ ଆମ ଦୃଷ୍ଟିଗୋଚର ହେଲା, ମାଓଇଷ୍ଟ ନେତାଙ୍କର କି ନାକ୍ସଲାଇଟ୍ ନେତାଙ୍କର ତାଙ୍କର ପ୍ରପର୍ଟି ସିଜ୍ କରାହେଇଛି, ଯେଉଁଟା ଗୋଟେ ପ୍ରଥମ ଥର ପାଇଁ ଜଣେଇ ଦିଆଗଲା ତାଙ୍କର ଆକ୍ଟିଭିଟିଜ୍ ବଢ଼ାଉଛନ୍ତି ଏଇ କଳାଧନ ସବୁ ଅର୍ଜନ କରି।
ଆପଣ ଶୁଣିଥିବେ 5 କିଲୋର ସୁନା, 5 କିଲୋ ସୁନା ହେଲା ମାନେ 1.5 କୋଟି ଟଙ୍କା। 1.5 କୋଟି ଟଙ୍କାର ଲୋକ ନେଇକି ଯାହା ଅନ୍ୟ କୌଣସି ଷ୍ଟେଟ୍କୁ ଯାଇକି ସେଠି ସେ ବିକିକି ତାପରେ ପଇସା କରିଥାନ୍ତା। ସେ ଏଇଟା ପୁରା ହେଉଛି କଳାଧନ। ତେଣୁ ସେଟାକୁ ଆମେ ଧରିବାରେ ସ୍ମଗଲିଂ ହିସାବରେ କଳାଧନ କମାଇବା ପାଇଁ ଆମର ସେଇଟା ଗୋଟେ ବଡ଼ ଷ୍ଟେପ୍, ପଦକ୍ଷେପ ନିଆହେଇଛି।
ବୁଲାଇ ନେବାକୁ କହି ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳରେ ଘଟିଛି ଏହି ଜଘନ୍ୟ ଘଟଣା। ଅଭିଯୋଗ ଅନୁସାରେ ଜାମିନକାନ୍ତ ମହନ୍ତ ନାମକ ଜଣେ ପଡ଼ୋଶୀ ଯୁବକ 8 ବର୍ଷିଆ ଏହି ନାବାଳିକାଙ୍କୁ ବୁଲାଇ ନେବାକୁ କହିଥିଲେ। ପରେ ଦୁଷ୍କର୍ମ କରି ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ଆଜି ଗାଁ ପାଖ ଜଙ୍ଗଲକୁ ଏହି ନାବାଳିକାଙ୍କ ମୃତଦେହ ମିଳିବା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ପୀଡ଼ିତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବି କରି ହଟ୍ଟଗୋଳ କରିଥିଲେ। ଏ ଘଟଣା ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ସ୍ଥାନୀୟ ବିଧାୟକ ପ୍ରବୀଣ ଭଞ୍ଜଦେଓଙ୍କୁ ମଧ୍ୟ ଘେରାଉ କରିଥିଲେ ଲୋକେ। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସହାୟତା ଘୋଷଣା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ପୀଡ଼ିତାଙ୍କ ପରିବାର ଲାଗି 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଅଭିଯୁକ୍ତ ଜାମିନକାନ୍ତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ।
କାଲି ଦିନ ବେଳେ ନେଇ ଆସିଛି 4ଟା 4:30 ଏମିତି ଟାଇମ୍ରେ ଆଣିକି ତ ଜଙ୍ଗଲରେ ମାରିଦେଇଛି ରେପ୍ କରି। ଆମେ ବର୍ତ୍ତମାନ ସେ କାଲି ନେଇ ଆସିଲା, ତାପରେ ଯେତେବେଳେ ନେଇ ଆସିଲା ଆଉ ଛୁଆ ତ ଘରକୁ ଗଲେନି, ସମସ୍ତେ ପ୍ରମାଣ କଲେ ଯେ ସେ ଲୋକ ନେଇଯାଇଛି।
ମାନେ ମୁଖ୍ୟମନ୍ତ୍ରୀ ଅଫିସ ସାଙ୍ଗେ କଥା କହିଲୁ, ସେ କହିଲେ ସୋମବାର ଦିନ 1.5 ଲକ୍ଷ ଟଙ୍କା ୟାଙ୍କର ବାପାଙ୍କର ଆକାଉଣ୍ଟକୁ ଯିବ, ଆଉ 7 ୱାର୍କିଂ ଡେଜ୍ ଭିତରେ 3.5 ଲକ୍ଷ ଟଙ୍କା ସେ ପାଇବେ, ତାଙ୍କର ଆକାଉଣ୍ଟରେ ଯିବ। ସୋ ୱିଦିନ୍ 1 ମନ୍ଥ ସେ ଫାଷ୍ଟ ଟ୍ରାକ୍ କୋର୍ଟର ରେଜଲ୍ଟ ହେବ ଆଉ ତାକୁ କଡ଼ାଠୁ କଡ଼ା ଇଏ ଦଣ୍ଡ ମିଳିବ।
ଆମର ବେତନଟୀ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା ଆଉ ମର୍ଡର କେସ୍ ରେଜିଷ୍ଟ୍ରେସନ ଅଛି और PM ହେଲା ପରେ और ବି କିଛି ଯେ ତଥ୍ୟ ବାହାରିବେ ଆମେ ଅଲଗା ଅଲଗା ସେକ୍ସନ ବି ଆଡ୍ କରିବୁ।
ଅଶାନ୍ତ କାଶ୍ମୀର ଅସ୍ତ୍ରବିରତି ଉଲ୍ଲଂଘନ ସହ ପାକିସ୍ତାନର ଗୁଳିମାଡ଼ରେ ଶହୀଦ ହୋଇଛନ୍ତି ଆଉ ଜଣେ ଯବାନ। ତେଣେ ପବିତ୍ର ଇଦ୍ରେ ଶ୍ରୀନଗର ଏବଂ ଅନନ୍ତନାଗରେ ବିକ୍ଷୋଭକାରୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଛି ଖଣ୍ଡଯୁଦ୍ଧ। ଏହାରି ଭିତରେ ସାମ୍ନାକୁ ଆସିଛି ଶହୀଦ ଯବାନ ଔରଙ୍ଗଜେବଙ୍କ ମୃତ୍ୟୁ ପୂର୍ବର ଭିଡିଓ। ଏହା ସତ କି ମିଛ ସେନା ପକ୍ଷରୁ ତଦନ୍ତ ସେ ନେଇ ଚାଲିଥିବା ବେଳେ ପୁଅ ହତ୍ୟାର ବଦଲା ନିଆଯାଉ ବୋଲି ଦାବି କରିଛନ୍ତି ଔରଙ୍ଗଜେବଙ୍କ ବାପା।
किधर रहते हो? पुंछ रहता हूँ, डिस्ट्रिक्ट पुंछ, तहसील में। ड्यूटी किधर है? ड्यूटी शादी मार्ग पुलवामा। शादी मार्ग कैंप।
ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓ ହେଉଛି ଜମ୍ମୁ କାଶ୍ମୀରରେ ଶହୀଦ ହୋଇଥିବା ଯବାନ ଔରଙ୍ଗଜେବଙ୍କର। ଅନୁମାନ କରାଯାଉଛି ଯେ ଆତଙ୍କବାଦୀମାନେ ତାଙ୍କୁ ହତ୍ୟା କରିବା ପୂର୍ବରୁ ଏ ଭିଡିଓ ସୁଟ୍ କରିଥିଲେ।
ପ୍ରାୟ 1 ମିନିଟ୍ 15 ସେକେଣ୍ଡର ଏହି ଭିଡିଓରେ ବ୍ୟକ୍ତିଗତ ଜୀବନ ସହିତ କେଉଁ କେଉଁ ଏନକାଉଣ୍ଟରରେ ଔରଙ୍ଗଜେବ ସାମିଲ ଥିଲେ ସେ ସମ୍ପର୍କରେ ପଚାରିଥିଲେ ଆତଙ୍କବାଦୀ। ଏପରିକି ହିଜବୁଲ କମାଣ୍ଡର ସମୀର ଟାଇଗର ଏନକାଉଣ୍ଟରକୁ ଲିଡ୍ କରୁଥିବା ମେଜର ରୋହିତ ଶୁକ୍ଲାଙ୍କ ସୁରକ୍ଷା ଦାୟିତ୍ୱରେ ଔରଙ୍ଗଜେବ ଥିଲେ, ସେ ଖବର ମଧ୍ୟ ଆତଙ୍କୀଙ୍କ ପାଖରେ ଥିଲା।
किसके साथ? शुक्ला के साथ घूमते तू? हाँ, मेजर रोहित शुक्ला के साथ।
ଗତ 14 ତାରିଖରେ ସେ ଇଦ୍ ପାଇଁ ଘରକୁ ଫେରୁଥିବା ବେଳେ ବାଟରୁ ତାଙ୍କୁ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ଆଜି ନିଜ ଜନ୍ମ ମାଟିରେ ସମ୍ପନ୍ନ ହୋଇଛି ଔରଙ୍ଗଜେବଙ୍କ ଶେଷକୃତ୍ୟ। ସେନା ଯବାନଙ୍କ ସହିତ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ ଏହି ବୀର ଯବାନଙ୍କୁ ଦେଇଥିଲେ ଶେଷ ଶ୍ରଦ୍ଧାଞ୍ଜଳି। ଔରଙ୍ଗଜେବଙ୍କ ବାପା ଦାବି କରିଛନ୍ତି ଯେ ପୁଅର ହତ୍ୟାର ତୁରନ୍ତ ବଦଲା ନେଉ ଆର୍ମି।
मैं गवर्नमेंट हिंदुस्तान से, नरेंद्र मोदी से भी यही रिक्वेस्ट है, मेरी उनसे रिक्वेस्ट है कि मेरे बेटे को मौत की घाट उतारा गया है, तो ये डिफेंस गवर्नमेंट और स्टेट गवर्नमेंट दोनों मिलकर तो कश्मीर के अंदर जो गुंडागर्दी है उसको दूर किया जाए।
ସେପଟେ ନୌସେରା ସେକ୍ଟରରେ ପାକିସ୍ତାନ ପକ୍ଷରୁ ଗୁଳିମାଡ଼ରେ ବିକାଶ ଗୁରଙ୍ଗ ନାମକ ଜଣେ ଯବାନ ଶହୀଦ ହୋଇଛନ୍ତି। ଏଣେ ମେ 16 ତାରିଖରୁ ଘୋଷଣା ହୋଇଥିବା ଅସ୍ତ୍ରବିରତି ଅବଧି ଆଉ ବଢ଼ାଯିବ କି ନାହିଁ ସେ ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ରମଜାନ ମାସ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାସକ ପାଇଁ ଅସ୍ତ୍ରବିରତି ଘୋଷଣା କରାଯାଇଥିଲେ ମଧ୍ୟ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବାରମ୍ବାର ଆକ୍ରମଣ କରାଯାଇଥିଲା। 2 ଦିନ ତଳେ ରାଇଜିଂ କାଶ୍ମୀରର ସମ୍ପାଦକଙ୍କୁ ଅତି ନୃଶଂସ ଭାବରେ ଆତଙ୍କବାଦୀମାନେ ହତ୍ୟା କରିଥିଲେ।
ରମଜାନରେ ଆମେ ଯେଉଁ ୟୁନିଲେଟରାଲ ସିଜ୍ ଫାୟାର ତାଙ୍କ ସହିତ ଆମ ହୋମ୍ ମିନିଷ୍ଟ୍ରି ଘୋଷଣା କରିଥିଲା, ଏମିତି କେହି ବି କରନ୍ତିନି। ବର୍ତ୍ତମାନ ଆମର ସେନା, ଆମ କାଶ୍ମୀର ସରକାର and fully supported by Indian government, ବର୍ତ୍ତମାନ ଯେଉଁ ଏଇ ଆତଙ୍କବାଦୀ ଗୁଟମାନେ ଅଛନ୍ତି, ଇନକ୍ଲୁଡ଼ିଂ ହୁରିୟତ୍ସ, ଏମାନଙ୍କୁ ସବୁ ଦେଶର ଶତ୍ରୁ ବୋଲି ଘୋଷଣା କରିବା କଥା ଓ ଶତ୍ରୁ ସହିତ ଯେଉଁଭଳି ବ୍ୟବହାର ହେବା ଉଚିତ, ଠିକ୍ ସେଇଭଳି ବ୍ୟବହାର ହେବା ଉଚିତ।
ଏଣେ ପବିତ୍ର ଇଦ୍ରେ ଶ୍ରୀନଗରରେ ସୁରକ୍ଷାକର୍ମୀ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ବିକ୍ଷୋଭ ପ୍ରଦର୍ଶନ ବେଳେ କେତେକ ବିକ୍ଷୋଭକାରୀ ପାକିସ୍ତାନ ଏବଂ ଆଇଏସ୍ ପତାକା ପ୍ରଦର୍ଶନ କରିବା ସହିତ ସୁରକ୍ଷାକର୍ମୀଙ୍କ ଉପରକୁ ଟେକାପଥର ଫିଙ୍ଗିଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ସୁରକ୍ଷାକର୍ମୀମାନେ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲେ। ଅନନ୍ତନାଗରେ ମଧ୍ୟ ଉତ୍ତ୍ୟକ୍ତ ଜନତା ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।
ଦୁବାଇରେ ଓଡ଼ିଆ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଥାନା ଭାଟଣୀ ଗାଁର ଶ୍ୟାମପଦ ମାଇତିଙ୍କ ପୁଅ ଶ୍ରୀବିନ୍ଦୁ ମାଇତି। ଦୁବାଇରେ 2 ବର୍ଷ ଧରି କାମ କରିଆସୁଥିଲେ ଶ୍ରୀବିନ୍ଦୁ। ଘରକୁ 2 ମାସ ପାଇଁ ଆସିଥିବା ଶ୍ରୀବିନ୍ଦୁ ଗତ 6 ତାରିଖରେ ଦୁବାଇ ଯାଇଥିଲେ। ହେଲେ ଏବେ ତାଙ୍କର ମୃତ୍ୟୁ ଖବର ପାଇଥିଲେ ପରିବାର ଲୋକେ। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିବାର ସୂଚନା ପାଇଥିଲେ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଶ୍ରୀବିନ୍ଦୁଙ୍କ ମୃତଦେହକୁ କିଭଳି ଫେରାଇ ଅଣାଯିବ ସେ ନେଇ ପଦକ୍ଷେପ ନେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାରବର୍ଗ।
ନା, ଆମେ ସେଟା ଭାବୁନୁ। ସେ ସେମିତିକା ପୁଅ ନୁହେଁ, ସେ ସେମିତିକି ଏକା କୋଉଦିନ କିଛି କରିପାରିବନି। ଆମେ ଭାବୁଛୁ ଅଲଗା ଲୋକ କି ତା କମ୍ପାନୀ କି କ'ଣ ସେ ଏମିତି ମାରି ଦେଇକିରି ଲଗେଇ ଦେଇଛି।
ଜମିଲା ଇଦ୍ ଓ ଶେଷ ରଜ। ସଂହତି ଓ ସୌହାର୍ଦ୍ଦ୍ୟର ପର୍ବ ଇଦ୍କୁ ଧୁମଧାମରେ ପାଳନ କରିଛନ୍ତି ମୁସଲିମ ଶ୍ରଦ୍ଧାଳୁ। ସମୂହ ନମାଜ ପାଠ ସହ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ସେପଟେ ରଜ ଶେଷ ଦିନରେ ମଉଜ ମଜଲିସରେ ମାତିଥିଲେ ଝିଅ, ବୋହୂ, ପିଲାଠୁ ବୟସ୍କ।
ଭାଙ୍ଗିଲା ପବିତ୍ର ରମଜାନ ମାସର କଠୋର ଉପବାସ। ରୋଜା ପରେ ମୁସଲିମ ଶ୍ରଦ୍ଧାଳୁଙ୍କ ଇଦୁଲ ଫିତରର ମହା ଆୟୋଜନ। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ରାଉରକେଲା, ବାଲେଶ୍ୱର ରାଜ୍ୟର କୋଣ ଅନୁକୋଣରେ ଥିବା ଇଦଗାହ ଏବଂ ମସଜିଦରେ ପାଳିତ ହୋଇଯାଇଛି ସଂହତି ଓ ସୌହାର୍ଦ୍ଦ୍ୟର ପର୍ବ ଇଦ୍। ଏ ହେଉଛି କଟକ ସହରର ପୁରୁଣା ମସଜିଦ କଦମେ ରସୁଲ। ସମସ୍ତଙ୍କ ମନରେ ଉତ୍ସାହ ଆଉ ଉଦ୍ଦୀପନା। ସମୂହ ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଉଛନ୍ତି ସମସ୍ତେ।
सब लोग मिलते हैं, जुलते हैं, सबके दिल में बच्चे से बड़े बूढ़े सब खुशी मना रहे हैं। हिंदू भी मिलते हैं गले, मुसलमान भी मिलते हैं गले। आज का दिन बहुत खुशी का दिन है।
ଭୁବନେଶ୍ୱର ୟୁନିଟ୍ 4 ମସଜିଦରେ ବି ଇଦ୍ ଉଲ୍ ଫିତରର ଧୁମ୍। ସକାଳୁ ସକାଳୁ ଶହ ଶହ ମୁସଲିମ ଏକାଠି ହୋଇ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବି ଦେଖିବାକୁ ମିଳିଥିଲା ଇଦ୍ର ଆନନ୍ଦ। ମାସକର ରୋଜା ବା ଉପବାସ ଭାଙ୍ଗିବା ସହ ନିଜ ସାଧ୍ୟ ମୁତାବକ ଅସହାୟଙ୍କୁ ଦାନ କରି ଆଲ୍ଲାଙ୍କ ନିର୍ଦ୍ଦେଶ ପାଳନ କରିଛନ୍ତି ମୁସଲିମ ଶ୍ରଦ୍ଧାଳୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଦେଖିବାକୁ ମିଳିଥିଲା ଭିନ୍ନ ଚିତ୍ର। ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଗୋଷ୍ଠୀ ବିବାଦ ଯୋଗୁଁ ରାଜରାସ୍ତାରେ ନମାଜ ପାଠ କରିଥିଲେ ଗୋଟିଏ ଗୋଷ୍ଠୀ। କାରଣ ବିବାଦ ଯୋଗୁଁ ମସଜିଦରେ ତାଲା ପଡ଼ିଥିବା ବେଳେ ଚାବି ନ ପାଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ କୌଣସି ସମାଧାନ ହୋଇନପାରିବାରୁ ରାସ୍ତା ଉପରେ ନମାଜ ପାଠ କରିଥିଲେ କିଛି ମୁସଲିମ ଶ୍ରଦ୍ଧାଳୁ।
କଲେକ୍ଟରଙ୍କ ଅଫିସରୁ ପୋଲିସ ପ୍ରଶାସନ ଆମକୁ ପରମିସନ ଦେଲେନି, ସେଇଠୁ ଆମକୁ କାଢ଼ି ଦେଇଥିଲେ। ସେଥିପାଇଁ ଆମେ ରାଜରାସ୍ତାରେ ଆସିକିରି ଏଇଠି ଆମର ନମାଜ ପାଠ କରିଥିଲୁ।
ଆଉ ଏପଟେ ବିଦାୟ ନେଇଛି ରଜ। ପୁରପଲ୍ଲୀରେ ଆଜି ଦେଖିବାକୁ ମିଳିଥିଲା ଶେଷ ରଜର ଧୁମ୍। ପହିଲି ରଜ ଓ ରଜ ସଂକ୍ରାନ୍ତି ଭଳି ଆଜି ବି ମୌଜ ମଜଲିସରେ ମସଗୁଲ ଥିଲେ ଝିଅ ବୋହୂ। ଗରମ ଓ ଗୁଳୁଗୁଳି ସତ୍ତ୍ୱେ କେଉଁଠି ଝୋଟି, ଚିତ୍ରାଙ୍କନ ଆଉ ପୁଚି ଖେଳର ଆସର ଜମିଥିଲା ତ ଆଉ କେଉଁଠି ଚାଲିଥିଲା ଦୋଳି, ତାସ ଆଉ ଲୁଡୁ ଖେଳ। ଆଉ ତା ସହ ମହକିଥିଲା ପିଠା ମିଠା ଆଉ ପାନର ମହକ।
ଖରାରେ ବି ଆମେ ବାହାରକୁ ଆସି ଦୋଳି ଖେଳି, ଏଠି ମଜା କରି, ପିଠା ଖାଇ, ପାନ ଖାଇ ବହୁତ ଏନ୍ଜୟ କରିଛୁ ରଜ।
ସରିଲା ଇଦ୍, ବିଦାୟ ନେଲା ରଜ। ଏବେ ସମସ୍ତଙ୍କ ଅପେକ୍ଷା ଆସନ୍ତା ବର୍ଷକୁ। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ତୁଟୁନି ଚାବି ବିବାଦ, ନକଲି ଚାବିରେ ଭଣ୍ଡାର ଖୋଲୁଛି କି ନାହିଁ ପରୀକ୍ଷା ଲାଗି ସେବାୟତଙ୍କ ଦାବି। ନିରଞ୍ଜନ କହିଲେ ଅଡିଟ୍ ହେଉ ରତ୍ନଭଣ୍ଡାର। 78 ମସିହା ତାଲିକା ସହ ମେଳ ପାଇଁ ଦାବି କଲେ ପୂର୍ବତନ ଆଇନମନ୍ତ୍ରୀ। କେନ୍ଦ୍ର ରାଜ୍ୟ ଲଢ଼େଇ ଭିତରେ ନୀତି ଆୟୋଗ ବୈଠକରେ ଯୋଗଦେବେନି ମୁଖ୍ୟମନ୍ତ୍ରୀ। ଲିଖିତ ଭାବେ ଆଭିମୁଖ୍ୟ ଜଣାଇ ନୂଆ ଗୋଟି ଚଳାଇଲେ ନବୀନ। ବିରୋଧୀଙ୍କ କଡ଼ା ସମାଲୋଚନା। ସଅଳ ଆସି ଫେରାର ମୌସୁମୀ। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରେ ଭାଜି ହେଉଛି ସାରା ଓଡ଼ିଶା। ଖରା ଛୁଟିକୁ ଆଉ 3 ଦିନ ବଢ଼ାଇଲେ ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ସତର୍କତା। ଷଡ଼ଯନ୍ତ୍ରର ଚକ୍ରବ୍ୟୁହରେ ଅର୍ଟେଲ କମ୍ୟୁନିକେସନ। ସୋନି ନେଟୱାର୍କ ସହ ଚୁକ୍ତି ଖିଲାପି ଅଭିଯୋଗରେ କମ୍ପାନୀର ଭୁବନେଶ୍ୱର ମୁଖ୍ୟାଳୟରେ ଯାଞ୍ଚ। ଅର୍ଟେଲ କର୍ତ୍ତୃପକ୍ଷ କହିଲେ କମ୍ପାନୀ ବନ୍ଦ ପାଇଁ ଚକ୍ରାନ୍ତ। ଇଦ୍ରେ ଅଶାନ୍ତ କାଶ୍ମୀର। ପାକ୍ ସେନା ଗୁଳିରେ ପୁଣି ଜଣେ ଭାରତୀୟ ଯବାନ ଶହୀଦ। ସେପଟେ ଶ୍ରୀନଗର ଏବଂ ଅନନ୍ତନାଗରେ ବିକ୍ଷୋଭକାରୀ ସୁରକ୍ଷାକର୍ମୀ ଖଣ୍ଡ ଯୁଦ୍ଧ। ଯବାନ ଔରଙ୍ଗଜେବଙ୍କ ମୃତ୍ୟୁ ପୂର୍ବରୁ ଭିଡିଓକୁ ନେଇ ଚର୍ଚ୍ଚା। ଏବଂ ପାଳିତ ହେଲା ସଂହତି ଓ ସୌହାର୍ଦ୍ଦ୍ୟର ପର୍ବ ଇଦ୍। ମାସକର ଉପବାସ ଭାଙ୍ଗି ସାମୂହିକ ନମାଜ ପାଠ ସହ ଶୁଭେଚ୍ଛା ଜଣାଇଲେ ମୁସଲିମ ଶ୍ରଦ୍ଧାଳୁ। ସେପଟେ ଆନନ୍ଦ ଉଲ୍ଲାସରେ ଜମିଲା ଶେଷ ରଜର ମୌଜ। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।